ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ବିବାଦ ଦେଖାଦେଇଛି। ଏହି ସିନେମାରେ ଜାତିଗତ ଆକ୍ଷେପ କରାଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ସିନେମାରେ ହରିଜନ ଶବ୍ଦ ବ୍ୟବହାର ହୋଇଛି, ଯାହାକି ଅନୁସୂଚିତ ଜାତିକୁ ଅପମାନିତ କରୁଛି। ଗତ 29 ତାରିଖରେ ପ୍ରିୟେ ତୁ ମୋ ସିଏ ସିନେମା ରିଲିଜ୍ ହୋଇଥିଲା। ଏହି ସିନେମାରେ ଏମିତି ଚିତ୍ରଣ ଦର୍ଶାଯାଇଛି, ଯାହା ଅନୁସୂଚିତ ଜାତିକୁ ଆଘାତ ଲାଗିଛି। ତେଣୁ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀକୁ ଗିରଫ କରିବାକୁ ଦାବି କରିଛନ୍ତି ଅନୁସୂଚିତ ଜାତି। ସୁଧାଂଶୁ ସାହୁ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାର ପ୍ରଯୋଜକ ଅଟନ୍ତି। ସିନେମାରେ ହରିଜନ ଭଳି ଅସାମ୍ବିଧାନିକ ଶବ୍ଦକୁ ବହୁବାର ବ୍ୟବହାର କରାଯାଇଛି। ଏହା ସହିତ ଏହି ସିନେମାରେ ନୀଚ ଜାତିର ପିଲାଙ୍କୁ ଛୁଇଁବା ମନା ବୋଲି ଚିତ୍ରଣ କରାଯାଇଛି। ଏଭଳି ଅନେକ କଥା ଓଡ଼ିଶାର 22 ଭାଗ ଅନୁସୂଚିତ ଜାତିକୁ ଅପମାନିତ କରିଛି। ସର୍ବୋଚ୍ଚ ନ୍ୟାୟାଳୟ ଏହି ଶବ୍ଦକୁ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିନେମାର ନିର୍ମାତା ଏହାକୁ ଉଲ୍ଲଂଘନ କରିଛନ୍ତି। ତେଣୁ ଏନେଇ ଜନଜାତି ବର୍ଗ ପକ୍ଷରୁ ପ୍ରତିବାଦ କରାଯିବା ସହ ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।